ମଙ୍ଗଳମ ଭଗବାନ ଶମ୍ଭୁ ମଙ୍ଗଳମ ବୃଷଭଧ୍ୱଜ ମଙ୍ଗଳମ ପାର୍ବତୀନାଥ ମଙ୍ଗଳାୟ ତନୋହର। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ମନ୍ଦିର। ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ପ୍ରଭୁ ଶ୍ରୀ ଯଜ୍ଞନାରାୟଣଙ୍କ ପାଖରେ ମୁଁ ଏତିକି କାମନା କରୁଛି, ଆମର ଭାରତ ଯେଉଁ ଆଜି ଯୁଦ୍ଧ ଦେଶରେ ପହଞ୍ଚିଛି, ଭାରତ କେମିତି ବିଜୟ ହେଉ ଏବଂ ଭାରତର ଶତ୍ରୁ ଦମନ ହୁଅନ୍ତୁ। ଆମର ଯେଉଁ ଆମର ସୈନ୍ୟ ଭାଇମାନେ ଆମ ପାଇଁ ଯେଉଁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଆତ୍ମାର ସଦଗତି ହେଉ। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସାହାଯ୍ୟ, ସହାନୁଭୂତି, ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ଭାରତର ସବୁ ଶତ୍ରୁ ନିପାତ ହୁଅନ୍ତୁ। ଇଏ ହେଉଛି ମୋର ଯଜ୍ଞନାରାୟଣଙ୍କ ପାଖରେ କାମନା। ପାକିସ୍ତାନ ଯେଉଁ ଆମ ଭାରତବାସୀଙ୍କ ପାଇଁ ବାରମ୍ବାର ଅନ୍ୟାୟ କରୁଛି, ସେମାନଙ୍କର କେମିତି ଧ୍ୱଂସ ହେବ, ଶତ୍ରୁ ନିପାତ ହେବେ। ଆମେ ଅହିଂସା ଧର୍ମରେ ଚାଲୁଛି ସଦାସର୍ବଦା। ଆମର ଯେମିତି ପାକିସ୍ତାନ ଯେମିତି ଆମକୁ ହଇରାଣ ହରକତ କରୁଛି, ଶତ୍ରୁ ଭଳିଆ ଲାଗିଛି, ସେ କେମିତି ଦମନ ହେବ, ଭାରତର ସୈନ୍ୟମାନ ବିଜୟର ପତାକା ଉଡ଼େଇବେ ଏବଂ ତାଙ୍କୁ ପ୍ରଭୁ ଜଗନ୍ନାଥ ଐଶ୍ୱର୍ଯ୍ୟ, ବଳ, ସାହସ ପ୍ରଦାନ କରନ୍ତୁ। ପ୍ରଭୁ ଯଜ୍ଞନାରାୟଣଙ୍କ ପାଖରେ ମୁଁ ଏତିକି କାମନା କରୁଛି। ଗତକାଲି ତ ଆମର ଅଙ୍କୁରାରୋପଣ ହେଇଛି। ଆଜି ତ ଆମର ମାନେ 100ରୁ ଅଧିକ ଶତାଧିକ ଲୋକ ଆଜି ଆମର ଜଳାଧିବେଶ ବା ଜଳଘଟ ଆଣିକିରି ଏଠି ସ୍ଥାପନ କରିବେ। ତାପରେ ସୂର୍ଯ୍ୟ ପୂଜା ହେବ, ଆଜି ଅଗ୍ନି ସଂଯୋଗ ହେବ। ଆଜିଠାରୁ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେବ। ଆସନ୍ତା ସୋମବାର ପୂର୍ଣ୍ଣିମା ପଡ଼ୁଥିବା ହେତୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି କରାଯିବ। ଏଇ ଭାରତ କେମିତି ବିଜୟ ଲାଭ କରିବ, ଭାରତର ଶତ୍ରୁ କେମିତି ଦମନ ହେବେ, ଏଇ ପ୍ରଭୁଙ୍କ ପାଖରେ ଆମେ କାମନା କରିବୁ।
ଆମର ପ୍ରତିବର୍ଷ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ସୀତା ନବମୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ଯାଏଁ, ବୈଶାଖ ମାସ ପୂର୍ଣ୍ଣମୀ ଯାଏଁ ଯଜ୍ଞ କରାଯାଏ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି କରାଯାଏ। ଏ ବର୍ଷ ଏମିତି ଗୋଟେ ଦିନ ଆମେ ଏକ ନିଆରା ଢଙ୍ଗରେ ଏ ଯଜ୍ଞଟାକୁ କରୁଛୁ। ଯେହେତୁ ଭାରତର ପାକିସ୍ତାନର ଯେଉଁଭଳିଆ ଦେଖୁଛନ୍ତି ବର୍ତ୍ତମାନ ଲାଗିଛି, ତେଣୁ ଆମ ଭାରତୀୟ ସେନାଙ୍କ ପାଇଁ, ଆମ ଭାରତୀୟ ସେନାଙ୍କୁ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ବଳ ଦିଅନ୍ତୁ, ଯେହେତୁ ପାକିସ୍ତାନୀ ସେନାଙ୍କଠାରୁ ସେମାନେ ଜିତିକିରି ଆମ ଭାରତକୁ ବିଜୟ କରନ୍ତୁ। ଏଇଥିପାଇଁ ଆମେ ଆଜି ନିଆରା ଭାବରେ ଗୋଟେ ଯଜ୍ଞ କରିବା ପାଇଁ ଯାଉଛୁ। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଆମ ଭାରତୀୟ ସେନା, ନୌସେନା, ବାୟୁସେନା ଆଉ ବିଏସ୍ଏଫ୍ ଯବାନମାନଙ୍କୁ ବଳ ଦିଅନ୍ତୁ, ତାଙ୍କର କୌଣସି ପ୍ରକାର କ୍ଷତି ନ ହେଉ, ସେ ସଦାସର୍ବଦା ବିଜୟ ହୁଅନ୍ତୁ। ସେଥିପାଇଁ ଆଜି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ପାଖେ ପ୍ରାର୍ଥନା କରି ଆଜି ନିଆରା ଭାବରେ ଯଜ୍ଞଟାକୁ ପୂର୍ଣ୍ଣାହୁତି ଯାଏଁ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ସେମାନଙ୍କର ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କୁ ବଳ ଦିଅନ୍ତୁ, ସେମାନେ ସବୁ କ୍ଷେତ୍ରରେ ବିଜୟ ହୁଅନ୍ତୁ, ଆମ ଭାରତ ବି ବିଜୟ ହେଉ। ଏତିକି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା।